ଗୋଟେ ଆଲାର୍ମିଂ ସିଚୁଏସନ୍ ସୃଷ୍ଟି ହେଇଥିଲା ଏବଂ ସମସ୍ତେ ପରସ୍ପର ଡକାଡକି ହେଇଥିଲେ ଏବଂ ଯଥାଶୀଘ୍ର ଫାୟାର ବ୍ରିଗେଡକୁ ମଧ୍ୟ ଖବର ଦିଆଯାଇଥିଲା। ଫାୟାର ବ୍ରିଗେଡ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛି। କିନ୍ତୁ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ବି ପରିବେଶ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଧୂଆଁଳିଆ ରହିଛି ପରିବେଶ। ଆଉ ତେଣୁ ବର୍ତ୍ତମାନ ଦେଖନ୍ତୁ, କିଛି ଧୀରେ ଧୀରେ ଲୋକମାନେ ଆସିକି ପହଞ୍ଚିବା ମଧ୍ୟ ଆରମ୍ଭ କଲେଣି ବର୍ତ୍ତମାନ ଏଠି। ଏବଂ ଯଦି ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଉପର ମହଲାରୁ ସାମାନ୍ୟ କିଛି ଧୂଆଁ ବାହାରୁଥିଲେ ବି ଯେଉଁ ରେସ୍କ୍ୟୁ ପ୍ରକ୍ରିୟା ରହିଛି ଧୀରେ ଧୀରେ ଆପଣ ଦେଖନ୍ତୁ, ସିଧାସଳଖ ସୁଭାଷ ଦେଖାଉଛନ୍ତି, କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି କିଭଳି ତାକୁ ଗୋଟେ ଲୁଗାରେ ବାନ୍ଧି ସିଢ଼ି ଜରିଆରେ ଯେଉଁ ରହିଛନ୍ତି ଅଗ୍ନିଶମ କର୍ମଚାରୀମାନେ, ସେମାନେ ତାକୁ ତଳକୁ ଆଣିବାରେ ଲାଗିଛନ୍ତି। ଏବଂ ଏଥିରେ ସ୍ଥାନୀୟ ସହଯୋଗ ମଧ୍ୟ ରହିଛି। ଯେଉଁ ଦେଖିବା ସ୍ଥାନୀୟ ଯୁବକମାନଙ୍କର କଥା କୁହାଯାଉ କିମ୍ବା ସ୍ଥାନୀୟ ଯେଉଁ ରହିଛନ୍ତି ସ୍ୱେଚ୍ଛାସେବୀମାନେ ସେମାନଙ୍କର କଥା କୁହାଯାଉ, ପୋଲିସ ମଧ୍ୟ ପହଞ୍ଚି ଯେ ଭିଡ଼ ନିୟନ୍ତ୍ରଣ କରିବାରେ ଲାଗିଛି। କିନ୍ତୁ ଆପାତତଃ ଏତିକି କୁହାଯାଇପାରେ ଯେ ଭବାନୀ, ଯେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁଭଳି ଆଶା କରାଯାଉଥିଲା, କାରଣ ସମ୍ପୂର୍ଣ୍ଣ ଭାବରେ ଏ ଗୋଟାଏ ଯଦି ଆପଣ ଦେଖିପାରିବେ ପୁରା ଗୋଟେ ବିରାଟ ବ୍ଲକ ରହିଛି, ପ୍ରତ୍ୟେକ ବିଲ୍ଡିଂ ନିଜକୁ ନିଜ ପରସ୍ପର ସହିତ ସଂଲଗ୍ନ ହୋଇକି ରହିଛନ୍ତି। ଏଭଳି ପରିସ୍ଥିତିରେ ଯଦି ଆହୁରି ଅଧିକା ବ୍ୟାପିଥାନ୍ତା ତାହେଲେ କେତେ ବଡ଼ କାଜୁଆଲିଟି ହେଇଥାନ୍ତା ତାହା ଅନୁମାନ କରାଯାଇପାରେ। କିନ୍ତୁ ଯାହା ବି ନା ଯଥାଶୀଘ୍ର ଯେଉଁ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଫାୟାର ବ୍ରିଗେଡ୍ ସଂସ୍ଥା ତରଫରୁ, ସେମାନେ ପହଞ୍ଚିଲେ, ସ୍ଥାନୀୟ ଲୋକମାନଙ୍କର ହେଲା ଏବଂ ଏସବୁକୁ ଧୀରେ ଧୀରେ ନିଆଁକୁ ଆୟତ୍ତ କରାଯାଇଛି। ଏ ରହିଛି ରେସ୍କ୍ୟୁର ଦୃଶ୍ୟ। ଜଣେ ରହିଥିଲେ ଆଇସିୟୁ, ତାଙ୍କ ହାତ ମଧ୍ୟ ଦେଖିପାରୁଥିବେ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ନାହାନ୍ତି, କିନ୍ତୁ ତାକୁ ଧୀରେ ଧୀରେ ଯେଉଁ ଅଛନ୍ତି ଅଗ୍ନିଶମ କର୍ମଚାରୀମାନେ ସେମାନେ ତାଙ୍କୁ ତଳକୁ ଆଣିବାରେ ଲାଗିଛନ୍ତି ଏବଂ ସେମାନେ ତଳକୁ ଆସୁଛନ୍ତି। ମୋଟାମୋଟି ଦେଖିବା, ଆଉ ଯଦି ଦେଖିପାରୁଥିବେ ଏ ଦୃଶ୍ୟ, କେବଳ ଏଥିରେ ତିନୋଟି ହସ୍ପିଟାଲ ପାଖାପାଖି ରହିଛି, ରାଧାରମଣ ଏବଂ ତ୍ରିଷା। ଯଦିଓ କୁହାଯାଉଛି ଯେ ତ୍ରିଷା ହସ୍ପିଟାଲରେ ଲାଗିଛି, କିନ୍ତୁ ଏଇ ହସ୍ପିଟାଲରେ ଉଭୟ ରହିଛି। ଏବଂ ଏଥିରେ ଯେହେତୁ ଏଇଟା ଗୋଟେ ଜେନେରାଲ ହସ୍ପିଟାଲ, ତେଣୁ ବିଭିନ୍ନ ପ୍ରକାରର ରୋଗୀ ଏଠାରେ ରହିଥାନ୍ତି ଏବଂ ସେଇ ରୋଗୀମାନଙ୍କ ଭିତରେ ଯେଉଁ ଆଇସିୟୁ ରହିଥିଲା 8 ଜଣ, ସେଇମାନଙ୍କୁ ଉପରେ ରହିଥିଲା। ଆଇସିୟୁରେ ହିଁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି ବୋଲି କୁହାଯାଉଛି, କିନ୍ତୁ ସବୁକିଛି ପରେ ସ୍ପଷ୍ଟ ହେବ ଯେତେବେଳେ ଫାୟାର ବ୍ରିଗେଡ୍ ପକ୍ଷରୁ ତଦନ୍ତ କରାଯିବ ଯେ କେଉଁ କାରଣରୁ ନିଆଁ ଲାଗିଲା ଏବଂ କାଜୁଆଲିଟି କ'ଣ ରହିଛି, କ'ଣ କେତେ କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତିର ଆକଳନ ତ ବର୍ତ୍ତମାନ ସୁଦ୍ଧା କରାଯାଇପାରି ନାହିଁ, କାରଣ ଯେହେତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଆଇସିୟୁର କଥା କୁହାଯାଉଛି, ଆଇସିୟୁରେ ନିଶ୍ଚିତ ଗୁଡ଼ାଏ ଦାମୀ ଉପକରଣ, ଯନ୍ତ୍ରପାତି, ସରଞ୍ଜାମ ରହିଥାଏ, ତେଣୁ ସେଗୁଡ଼ିକ ଜଳି ପଡ଼ି ଯାଇଥିବାର ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତ ପକ୍ଷେ କ'ଣ କ୍ଷତି ହେଇଛି। କିନ୍ତୁ ଯଦି ଦେଖିବା ଜୀବନର କଥା, ପ୍ରକୃତରେ ସବୁ ଲୋକ ସୁରକ୍ଷିତ ଅଛନ୍ତି ଏବଂ ଯେଉଁ ପେସେଣ୍ଟମାନେ ମଧ୍ୟ ସେଇ ସମ୍ପୃକ୍ତ ଫ୍ଲୋରରେ ବା ସେଇ ସମ୍ପୃକ୍ତ ଆଇସିୟୁରେ ଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଉଦ୍ଧାର କରାଯାଇସାରିଛି। ସେମାନଙ୍କୁ ଗୋଟେ ଗୋଟେ କରି ତଳକୁ ଅଣାଯାଉଛି ଏବଂ ସେମାନେ ଯାହା ହସ୍ପିଟାଲର କିଛି ଯଦିଓ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମେ ନେବାକୁ ଚେଷ୍ଟା କରିବା, କିନ୍ତୁ ମିଳିପାରି ନାହିଁ। କିନ୍ତୁ ଅନ୍ୟ କିଛି କର୍ମଚାରୀଙ୍କ ସହିତ ଆମେ କଥା ହେଉଥିଲେ ଏବଂ ସେମାନଙ୍କର କହିବା କଥା ଯେ ଯେଉଁମାନେ ଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି, ତେଣୁ ଆଉ କୌଣସି ପ୍ରକାର ଆଶଙ୍କା ନାହିଁ ଯେ ଲୋକମାନେ ଯେ କୌଣସି ପ୍ରକାର କାଜୁଆଲିଟି ହେବାର। କିନ୍ତୁ ବର୍ତ୍ତମାନ ମଧ୍ୟ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଅଗ୍ନିଶମ କର୍ମଚାରୀଙ୍କ କଥା କୁହାଯାଉ, ସ୍ଥାନୀୟ ଲୋକଙ୍କ କଥା କୁହାଯାଉ, ସମସ୍ତେ ଏକ ସାଙ୍ଗରେ ମାନେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ଏଥିରେ ଯାହା ଯେଉଁ ଧରଣର ଅଗ୍ନିକାଣ୍ଡ ଘସିବାର ଆଶଙ୍କା ରହିଥିଲା ସେ ପ୍ରକାର ଅଗ୍ନିକାଣ୍ଡରୁ ଦୂରେଇ ଦିଆଯାଇଛି। କାରଣ ସେଥିରେ ଧୀରେ ଧୀରେ ଏଠୁ ଯେହେତୁ ଫାୟାର ବ୍ରିଗେଡ୍ ଶୀଘ୍ର ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିଛି, ଯଦି କୌଣସି ତାଙ୍କ ଭିତରେ ଗୁରୁତର ରୋଗୀ ଥାଆନ୍ତି ତାଙ୍କୁ
ଦେଖିପାରୁଥିବେ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଲାଗି ରହିଛି। କାରଣ ତା ବ୍ୟତୀତ ଦେଖିପାରୁଥିବେ ବର୍ତ୍ତମାନ 5ଟି 6ଟି ଆମ୍ବୁଲାନ୍ସ ଆସିକି ପହଞ୍ଚି ଗଲେଣି।
ନା।
କାରଣ ଯୋଉମାନେ ଆହତ, ଯୋଉମାନେ ଯୋଉ ସିରିୟସ ରୋଗୀମାନେ ରହୁଛନ୍ତି, ସେମାନଙ୍କୁ ଯେତେବେଳେ ତଳକୁ ଅଣାଯାଇଛି ଏବଂ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ନିହାତି ଭାବରେ ଇଏ ଗୋଟେ
ହଁ, ନିଶ୍ଚିତ ଭାବରେ ଭବାନୀ, ଯେମିତି ଆପଣ କହୁଥିଲେ, ଆପଣଙ୍କ ସାମ୍ନାରେ ମଧ୍ୟ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଆମେ ଯେତେବେଳେ ପହଞ୍ଚିଥିଲୁ ସେତେବେଳେ ଅଲରେଡ଼ି କିଛି ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଯାହା ଅନୁମାନ କରାଯାଉଛି ଆଉ ହୁଏତ ଜଣେ କିମ୍ବା ଦୁଇ ଜଣ ପେସେଣ୍ଟ ଉପରେ ରହିଛନ୍ତି। କ୍ୟାମେରା ପର୍ସନ ସୁଭାଷକୁ କହିବି ଉପର ଫ୍ଲୋରରେ ଦେଖେଇବେ, ଆଉ ଜଣେ ପେସେଣ୍ଟକୁ ମଧ୍ୟ ରେଡି କରାଯାଉଛି ତାକୁ ଆଣିବା ଲାଗି। ତେଣୁ ଉଦ୍ଧାର ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଆଉ ଯେଉଁ ଆପଣ ଦ୍ୱିତୀୟ କଥା କହୁଥିଲେ ଯେ ପ୍ରକୃତରେ ଯଦି ଯେଉଁମାନେ ଉଦ୍ଧାର ହେଉଛନ୍ତି ତାଙ୍କର ଯଦି କିଛି ଗୁରୁତର ସମସ୍ୟା ଥାଏ ତାକୁ କ'ଣ କରାଯିବ ନା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି ଆମ୍ବୁଲାନ୍ସକୁ ମଧ୍ୟ ମଗାଇ ଦିଆଯାଇଛି। ଏଇ ଆମ୍ବୁଲାନ୍ସ ଜରିଆରେ ସେମାନଙ୍କୁ ସିଫ୍ଟ କରାଯିବ ଏବଂ ସିଫ୍ଟ କରାଯାଉଛି ମଧ୍ୟ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁ ପେସେଣ୍ଟ ମାନେ ଗୁରୁତର ହେଇଛନ୍ତି କୌଣସି ପ୍ରକାର, ତାଙ୍କୁ ଏଠୁ ଆମ୍ବୁଲାନ୍ସରେ ଅନ୍ୟ ଏକ ହସ୍ପିଟାଲକୁ ପଠାଇ ଦିଆଯାଉଛି, ଯେଉଁଥିରେ କି ସେମାନେ ପରବର୍ତ୍ତୀ ସମୟରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯେମିତି ଜଣେ ମହିଳାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ପେସେଣ୍ଟକୁ ସେ ବର୍ତ୍ତମାନ ନେଇଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠାରୁ ସିଫ୍ଟ କରାଯାଉଛି ଯେ ଅନ୍ୟ ଏକ ହସ୍ପିଟାଲକୁ, ଯେଉଁଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇପାରିବ। କିନ୍ତୁ ଯେଉଁ ପେସେଣ୍ଟ ଦେଖନ୍ତୁ ଗୁଡ଼ାଏ ଧାଡ଼ି କରି ଆମ୍ବୁଲାନ୍ସ ମଗେଇ ସମ୍ପୂର୍ଣ୍ଣ ଭାବରେ ବିକଳ୍ପ ବ୍ୟବସ୍ଥା କରାଯାଇପାରିଛି ପ୍ରଶାସନ ତରଫରୁ ଯେ କିଭଳି ଭାବରେ ଯଦି କୌଣସି ଗୁରୁତର ରୋଗୀ ଥାଆନ୍ତି ବା ଯଦି ଏହି ପ୍ରକାର ଅଗ୍ନିକାଣ୍ଡ ଯୋଗୁଁ ସଫୋକେସନରେ ଗୁରୁତର ହୋଇପାରନ୍ତି, ତେଣୁ ସେଭଳି ପରିସ୍ଥିତି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ ଏବଂ ସେମାନେ କିଭଳି ଭାବରେ ସ୍ଥାନାନ୍ତର ସେମାନେ ଆମ୍ବୁଲାନ୍ସ ରେଡି କରିଦିଆଯାଇଛି। ଗୋଟାକ ପରେ ଗୋଟେ ଆମ୍ବୁଲାନ୍ସ ଏବେ ପେସେଣ୍ଟମାନଙ୍କୁ ଲୋଡ୍ କରି ଯିବା ଆରମ୍ଭ କରିଛି। ଏ ବର୍ତ୍ତମାନ ଦେଖିପାରୁଥିବେ ପ୍ରଥମ ରୋଗୀକୁ ଏଠାରୁ ସିଫ୍ଟ କରାଯାଉଛି, ଯେଉଁ ରୋଗୀକି କୁହାଯାଇପାରେ, ଏବଂ ପରବର୍ତ୍ତୀ ସମୟରେ ଆହୁରି ଧାଡ଼ି ପରେ ଧାଡ଼ି ସବୁ ଗାଡ଼ି ଆସୁଛନ୍ତି।
ଏବଂ ଯେତେ ରୋଗୀ ରହିଛନ୍ତି ସେମାନଙ୍କୁ ଯେତେବେଳେ ଉଦ୍ଧାର କରାଯିବ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଏଠି ଚେକ୍ କରିବାର କୌଣସି ପ୍ରକ୍ରିୟା ରଖିନାହାନ୍ତି। ସିଧାସଳଖ ଉପରୁ ତାଙ୍କୁ ଆଣୁଛନ୍ତି ଏବଂ ଆମ୍ବୁଲାନ୍ସ ଅବସ୍ଥା ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉ, ଯେଉଁଠିକି ତାଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇପାରିବ, ସମସ୍ତ ଭାବରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏବଂ ଆଉ ଜଣେ ପେସେଣ୍ଟ ଦେଖନ୍ତୁ, ପୁଣି ତାଙ୍କୁ ମଧ୍ୟ ଏଠାରୁ ସିଫ୍ଟ କରିବାର ବ୍ୟବସ୍ଥା କରାଯାଉଛି। ଷ୍ଟ୍ରେଚରରେ ଲୋଡ୍ କରାଯାଇଛି। କିଛି ସମୟ ଭିତରେ ତାଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ଲୋଡ୍ କରାଯିବ ଏବଂ ଆମ୍ବୁଲାନ୍ସକୁ ଲୋଡ୍ କଲା ପରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି। ଏ ପ୍ରକାର ରହିଛି ତାଜା ଚିତ୍ର, ଯେଉଁଥିରେ କି ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ ଯେ କିଭଳି ଭାବରେ ତାକୁ ସ୍ଥାନାନ୍ତର କରାଯିବା ଲାଗି ପ୍ରକ୍ରିୟା ଜାରି ରହିଛି। ପ୍ରାଥମିକତା ରହିଛି ଯେ କିଭଳି ନିଆଁକୁ ଆୟତ୍ତ କରାଯିବ ଏବଂ ଯେତେବେଳେ ନିଆଁ ଆୟତ୍ତ ହୋଇସାରିଲା, ତାର ପରବର୍ତ୍ତୀ ପଦକ୍ଷେପ ଅନୁଯାୟୀ ଯେଉଁମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ବା ଯେଉଁମାନେ କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରୁଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଇଟା ତିନି ମହଲା ବିଶିଷ୍ଟ ରହିଛି ଏକ ଅଟ୍ଟାଳିକା ଏବଂ ତିନି ମହଲାର ସମ୍ପୂର୍ଣ୍ଣ ସଭା ଉପର ଫ୍ଲୋର, ଅର୍ଥାତ୍ ସଭା ଉପର ଫ୍ଲୋରରେ ଯେଉଁ ରହିଥିଲା ଆଇସିୟୁ, ସେଇଟାରେ ଅଗ୍ନିକାଣ୍ଡ ହୋଇଛି। ଅନ୍ୟ ଦୁଇଟି ଫ୍ଲୋରକୁ ନିଆଁ ବ୍ୟାପି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ଏବଂ ଏପଟେ ଯଦି ଏ ପେସେଣ୍ଟଙ୍କ ଅବସ୍ଥା ଦେଖୁଥିବେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଅଛନ୍ତି। କିନ୍ତୁ ଗୋଟେ ପ୍ରିକସନ୍ ହିସାବରେ, ଗୋଟେ ମାନେ ପ୍ରିଭେଣ୍ଟିଭ୍ ମେଜର ହିସାବରେ ତାଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଉଛି। କାଳେ କୌଣସି ଅଘଟଣ ଘଟିଯିବ କି କାଳେ ସେ କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ତ୍ରୁଟି ଦେଖାଦେଇଥିବ, ସଫୋକେସନ୍ ହେଇଥିବାର ସମ୍ଭାବନା ଅଛି। ତେଣୁ ଏସବୁ ସମ୍ଭାବନାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଅଯଥା ଯଥେଷ୍ଟ ସୁରକ୍ଷିତ ରଖିବା ଲାଗି ଧୀରେ ଧୀରେ ସମସ୍ତଙ୍କୁ ଗୋଟାକ ପରେ ଗୋଟେ ସ୍ଥାନାନ୍ତର କରିଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରାଯାଇପାରେ ଯେ ଆଉ କିଛି ସମୟ ମଧ୍ୟରେ ଯେ ସମ୍ପୂର୍ଣ୍ଣ ଯେଉଁ ଯାତ୍ରୀ ଯେଉଁମାନେ ରହିଥିଲେ ରୋଗୀ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ସେଠାରୁ ଅନ୍ୟ କୌଣସି ହସ୍ପିଟାଲକୁ ଯେଉଁଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେଥିଲାଗି ତାକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବେଶ କିଛି ସମୟ ଧରି ଆରମ୍ଭ ହୋଇଛି। ନିଆଁ ଲିଭା ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଯଦି ଦେଖିପାରୁଥିବେ, ଆଉ ନିଆଁ ଲିଭାର କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ, କେବଳ ରେସ୍କ୍ୟୁ କରାଯାଉଛି ଯେ ଯେଉଁ ପେସେଣ୍ଟ ମାନେ ରହିଥିଲେ, ଯଦିଓ ସେଇ ଅଞ୍ଚଳକୁ ନିଆଁ ବ୍ୟାପିଥିଲା ଧୀରେ ଧୀରେ, କିନ୍ତୁ ତାରି ଭିତରେ ମଧ୍ୟ ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରାଯାଇଛି। ଅନ୍ୟ ଆମ୍ବୁଲାନ୍ସ ଜରିଆରେ ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଉଛି, କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ତେଣୁ ଇଏ ରହିଛି ତାଜା ଚିତ୍ର। ଆପଣ ଦେଖୁଛନ୍ତି ଯେ ଯେଉଁଠିକି ବର୍ତ୍ତମାନ ଧୀରେ ଧୀରେ ସମସ୍ତ, ଯଦି କହିବା ଯେ ସମସ୍ତ ଯେଉଁ ରହିଥିଲେ ରୋଗୀ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି ଏବଂ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି, କିଛି ଷ୍ଟାଫ୍ ମଧ୍ୟ ତା ଉପରେ ରହିଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଜଣାପଡ଼ୁଛି ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତରେ ରହିଛି।